ଦିଲ୍ଲୀରେ ଆଉ ଚାରିଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦିଲ୍ଲୀରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଥିବା ବେଳେ ଦେଶରେ ଏହି ସଂଖ୍ୟା 45ରେ ପହଞ୍ଚିଛି। ଏଯାଏ ମହାରାଷ୍ଟ୍ରରେ ସର୍ବାଧିକ 20, ରାଜସ୍ଥାନରେ 9 ଚିହ୍ନଟ ହୋଇଥିବା ବେଳେ କର୍ଣ୍ଣାଟକରୁ 3, ଗୁଜରାଟରୁ 4, କେରଳ, ଆନ୍ଧ୍ର ଏବଂ ଚଣ୍ଡିଗଡ଼ରେ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୁଜରାଟର ସୁରତରୁ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ଜଣେ ହୀରା ବ୍ୟବସାୟୀ। ସେ ନିକଟରେ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ। ଏହି ଓମିକ୍ରନ୍ ଆକ୍ରାନ୍ତକୁ ମିଶାଇ ଗୁଜରାଟରେ ସଂକ୍ରମିତଙ୍କ ସଂଖ୍ୟା 4ରେ ପହଞ୍ଚିଛି। ସୁରତରେ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଥିବା ବ୍ୟବସାୟୀଙ୍କ ବୟସ ହେଉଛି 42 ବର୍ଷ। ସେ ଡିସେମ୍ବର 3ରେ ଦକ୍ଷିଣ ଆଫ୍ରିକାରୁ କେନିଆ, ଆବୁଧାବି ଦେଇ ଦିଲ୍ଲୀରେ ପହଞ୍ଚିଥିଲେ। ପ୍ରୋଟୋକଲ ଅନୁଯାୟୀ ତାଙ୍କର କରୋନା ଟେଷ୍ଟ କରାଯାଇଥିଲା, ତେବେ ଏହା ନେଗେଟିଭ୍ ଆସିଥିଲା। ଡିସେମ୍ବର 4ରେ ପୁଣି ତାଙ୍କର ଟେଷ୍ଟ କରାଯାଇଥିଲେ ମଧ୍ୟ ଏହା ପଜିଟିଭ୍ ଆସିନଥିଲା। ତଥାପି ତାଙ୍କୁ କିଛି ଦିନ ପାଇଁ ଆଇସୋଲେସନରେ ରଖାଯାଇଥିଲା। ଏହି ସମୟରେ ଅର୍ଥାତ୍ ଡିସେମ୍ବର 8ରେ ତାଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିଲା। ତୁରନ୍ତ ପ୍ରଶାସନ ତାଙ୍କର ନମୁନାକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଗାନ୍ଧୀନଗରକୁ ପଠାଇଥିଲା। ପରୀକ୍ଷା ପରେ ବ୍ୟବସାୟୀ ଜଣକ ଓମିକ୍ରନ୍ ଭ୍ୟାରିଏଣ୍ଟରେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ତାଙ୍କର ସମସ୍ତ ସମ୍ପର୍କୀୟ ଏବଂ ଚାରି ଜଣ ସହଯୋଗୀ ଯାତ୍ରୀଙ୍କର ମଧ୍ୟ ଟେଷ୍ଟ କରାଯାଇଥିଲା। ହେଲେ କାହାର ବି ରିପୋର୍ଟ ପଜିଟିଭ୍ ଆସିନି। ଏହା ପୂର୍ବରୁ ଜାମନଗରରେ ଦୁଇ ଜଣ ଏବଂ ଅହମ୍ମଦାବାଦରେ ଜଣେ ବ୍ୟକ୍ତି ଓମିକ୍ରନ୍ରେ ଆକ୍ରାନ୍ତ ହୋଇଥିଲେ।